ଓମ୍ ଶାନ୍ତି। ଆଜି 14/5/21ର ମହାବାକ୍ୟ ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ତୁମେମାନେ ଶୂଦ୍ର କୂଳରୁ ବାହାରି ବ୍ରାହ୍ମଣ କୂଳକୁ ଆସିଛ। ବାବା ହିଁ ବ୍ରହ୍ମା ମୁଖ ଦ୍ୱାରା ତୁମମାନଙ୍କୁ ପୋଷ୍ୟ କରିଛନ୍ତି, ତେଣୁ ଏହି ଖୁସିରେ ରୁହ।
ବାବା କହୁଛନ୍ତି, ତୁମେ ବର୍ତ୍ତମାନ ଶୂଦ୍ରରୁ ବ୍ରାହ୍ମଣ ହେଲ, ଅର୍ଥାତ୍ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ହେଲ। ପରମାତ୍ମା ବ୍ରହ୍ମାଙ୍କୁ ଗ୍ରହଣ କଲେ ଏବଂ ଆମେ ବ୍ରହ୍ମାଙ୍କ ସନ୍ତାନ, ଅର୍ଥାତ୍ ଶିବଙ୍କର ସନ୍ତାନ ହେଲେ। ତେଣୁ ଆମର ବହୁତ ଉଚ୍ଚା ଭାଗ୍ୟ। ବାବା ଏବେ ସ୍ୱର୍ଗୀୟ ରାଜ୍ୟ ଭାଗ୍ୟ ଦେଉଛନ୍ତି, ସେଇ ଖୁସି ହୁଅ ବାବା କହୁଛନ୍ତି।
ବାବା ଆଜି ପ୍ରଶ୍ନ କହୁଛନ୍ତି, କେଉଁ ଗହନ ରହସ୍ୟକୁ ବ୍ରାହ୍ମଣ କୂଳର ପିଲାମାନେ ହିଁ ବୁଝିପାରିବେ? ନିରାକାର ଶିବ ବାବା ଆମର ପିତା ଏବଂ ବ୍ରହ୍ମା ଆମର ମାତା ଅଟନ୍ତି। ନିରାକାର ଭଗବାନ କିପରି ମାତା ପିତା ବନ୍ଧୁ ସଖା ହେଉଛନ୍ତି, ଏହି ଗୁହ୍ୟ ଏବଂ ଗୁପ୍ତ ରହସ୍ୟକୁ କେବଳ ବ୍ରାହ୍ମଣ କୂଳର ପିଲାମାନେ ହିଁ ବୁଝିପାରିବେ। ସେମାନଙ୍କ ଭିତରେ ମଧ୍ୟ ଯେଉଁମାନେ ଦୈବୀ କୂଳରେ ଉଚ୍ଚପଦ ପାଇବେ, ସେହିମାନେ ହିଁ ଏହି ରହସ୍ୟକୁ ଯଥାର୍ଥ ଭାବରେ ବୁଝିପାରିବେ।
ବାବା କହୁଛନ୍ତି, ନିରାକାର ଶିବ ବାବା ହେଉଛନ୍ତି ପିତା, ଆଉ ନିରାକାର ଶିବ ବାବା ବ୍ରହ୍ମାଙ୍କ ଶରୀରରେ ଆସିଲେ। ତେଣୁ ବ୍ରହ୍ମା ବାବା ହେଲେ ଆମର ମା, ବ୍ରହ୍ମା ମା, ବଡ଼ି ମା ହେଲେ। ତାପରେ ବ୍ରହ୍ମାଙ୍କ ସନ୍ତାନ ଆମେ ବ୍ରାହ୍ମଣମାନେ ହେଲେ। ବାବା କହୁଛନ୍ତି, ବ୍ରାହ୍ମଣମାନେ ଏ କଥା ବୁଝିବେ। ଆଉ ଆମ ବ୍ରାହ୍ମଣମାନଙ୍କ ଭିତରେ ଯେଉଁମାନେ ସତ୍ୟଯୁଗ ଦୁନିଆରେ ଉଚ୍ଚ ପଦ ପାଇବେ, ସେଇମାନେ ହିଁ ଏ କଥା ବୁଝିପାରିବେ। କାରଣ ଯିଏ ଜ୍ଞାନକୁ ବୁଝିବ, ସିଏ ଧାରଣା କରିବ ଆଉ ସିଏ ହିଁ ସେବା ଯୋଗ୍ୟ ହୋଇପାରିବ।
ଆଜି ବାବା କହୁଛନ୍ତି, ଏବେ ତୁମେ ଶୂଦ୍ର କୂଳରୁ ଆସି ବ୍ରାହ୍ମଣ କୂଳର ହୋଇଛ। ବ୍ରହ୍ମାଙ୍କ ଶରୀର ଦ୍ୱାରା ତୁମକୁ ପୋଷ୍ୟ କରିଛନ୍ତି। ତୁମେ ତ ବ୍ରାହ୍ମଣ କୂଳକୁ ଆସିଗଲ। ଏହିସବୁ କଥା ଶାସ୍ତ୍ରମାନଙ୍କରେ ଲେଖାଯାଇ ନାହିଁ, ଏହା ତୁମକୁ ବୁଝାଯାଉଛି। ଲେଖିବା ଦ୍ୱାରା କେହି ବୁଝିପାରୁ ନାହାନ୍ତି।
ବାବା କହୁଛନ୍ତି, ଶାସ୍ତ୍ର ନାହିଁ ଏ କଥା, ତୁମେ ଏବେ ବ୍ରାହ୍ମଣ ହେବ। କିନ୍ତୁ ବାବା କହୁଛନ୍ତି, ଆମେ ଏବେ ନିରାକାର ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଆମକୁ ବ୍ରାହ୍ମଣ ବନେଇଲେ। ଅର୍ଥାତ୍ ଯେତେବେଳେ ଆମ ଭିତରେ ଏ କଥା ପୁରା ଧାରଣା ହେଇଯିବ, ସେତେବେଳେ ଯାଇ ବାବା ଶୁଣଉଥିବା ଜ୍ଞାନକୁ ଆମେ ବୁଝିପାରିବା। ଆଉ ଶୂଦ୍ରରୁ ବ୍ରାହ୍ମଣ ହେଲେ ଅର୍ଥାତ୍ ଆମର ପ୍ରତ୍ୟେକ ସଂକଳ୍ପ, ବାଣୀ, କର୍ମ ବ୍ରାହ୍ମଣ ପରି ହେବ।
ଆଜି ବାବା କହୁଛନ୍ତି, ଇଏ ବ୍ରହ୍ମା ହେଲେ ମା, ବ୍ରହ୍ମାଙ୍କୁ ପ୍ରଜାପିତା ହିଁ କୁହାଯାଏ। ଏହାଙ୍କ ଦ୍ୱାରା ତୁମମାନଙ୍କୁ ପୋଷ୍ୟ କରୁଛି। ଏସବୁ ଗୁପ୍ତ କଥା ସମ୍ମୁଖକୁ ନ ଆସିଲେ କେହି ବୁଝିପାରିବେ ନାହିଁ। ଯିଏ ଏଇ ବ୍ରାହ୍ମଣ କୂଳର ହୋଇଥିବ, ସେହିମାନେ ହିଁ ବୁଝିବେ ଏବଂ ଦେବତା କୂଳରେ ଉଚ୍ଚ ପଦ ପାଇବେ।
ଅଟୋମେଟିକ୍ ବ୍ରାହ୍ମଣ କୂଳର ଆତ୍ମା ହିଁ ବୁଝିବେ। କାରଣ ଯିଏ ଜ୍ଞାନ ଶୁଣିଲେ, ବ୍ରହ୍ମାଙ୍କ ସନ୍ତାନ ଭାବିଲେ, ଯେ ବ୍ରହ୍ମାଙ୍କୁ ବି ମାନିବେ, କେବଳ ଶିବଙ୍କୁ ମାନିଲେ ହେବନି। ଭଗବାନ ବ୍ରହ୍ମାଙ୍କ ଶରୀରକୁ ହିଁ ଆଡପ୍ଟ କଲେ, ତାଙ୍କ ମୁଖ ଦ୍ୱାରା ହିଁ ଜ୍ଞାନ ଶୁଣୁଛନ୍ତି। ଏକଥା ଯିଏ ବୁଝିବ, ସିଏ ହିଁ ଜ୍ଞାନକୁ ବୁଝିପାରିବ। ଅର୍ଥାତ୍ ଶିବଙ୍କୁ ମାନିବ, ବ୍ରହ୍ମା ବାବାଙ୍କୁ ମାନିବ, ଜ୍ଞାନ ଉପରେ ମଧ୍ୟ ନିଶ୍ଚୟ ବୁଦ୍ଧି ହେବ। ସିଏ ହିଁ ଏକଥା ବୁଝିପାରିବ, ସମସ୍ତେ ବୁଝିପାରିବେ ନାହିଁ।
ପୂର୍ବରୁ ସମ୍ପତ୍ତି ଦେଇଥିଲେ, ବାବା କହୁଛନ୍ତି, ପୂର୍ବରୁ ସମ୍ପତ୍ତି ଦେଇଥିଲେ, ପୁନର୍ଜନ୍ମ ନେଇ ନେଇ 84 ଜନ୍ମ ପୂର୍ଣ୍ଣ ହେଲା। ଏବେ ବାବା ପୁନର୍ବାର ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ଏହି କଥା କାହାକୁ ବୁଝାଇବା କେତେ ସହଜ ଅଟେ?
ବାବା କହୁଛନ୍ତି, ଆମେ ଏଇ ସୃଷ୍ଟି ନାଟକ 5000 ବର୍ଷର ନାଟକ। ତେଣୁ 5000 ବର୍ଷ ପୂର୍ବେ ଠିକ୍ ଏଇଭଳି ସଙ୍ଗମ ଯୁଗରେ ବାବା ଆସି ଏଇଭଳି ଆମକୁ ଏଇ ଦୈବୀ ରାଜ୍ୟ ଭାଗ୍ୟ, 21 ଜନ୍ମର ରାଜ୍ୟଭାଗ୍ୟ ଦେଇଥିଲେ। ତେଣୁ ଆମେ ପୁଣି ସତ୍ୟ ଯୁଗରେ ଆସିଥିଲେ, ଅଭିନୟ କରିଥିଲେ ସତ୍ୟ, ତ୍ରେତୟା, ଦ୍ୱାପର, କଳି। କଳି ବେଳକୁ ପୁଣି ଶୂଦ୍ର ହେଇଗଲେ। ପୁଣି ଶୂଦ୍ର ହେଲା ପରେ ପୁଣି ଏବେ ବାବା ଆମକୁ ପୁଣି ବାଛିଲେ। ଭଗବାନଙ୍କର ନଜର ଆମ ଉପରେ ପଡ଼ିଲା, ବାବା ଆମକୁ ସିଲେକ୍ଟ କଲେ। ଏବେ ପୁଣି କଳ୍ପ ପୂର୍ବେ ଯେମିତି ଆମେ ରାଜଭାଗ୍ୟ ନେଇଥିଲେ, ଏଇ ରାଜଯୋଗ ଦ୍ୱାରା, ଏଇ ପଢ଼ାଇ ଦ୍ୱାରା ଏବେ ପୁଣି ଆମେ ନେବା। ଏକଥା ଆମେ ବୁଝିବା ଉଚିତ। ସମସ୍ତେ ଏକଥା ବୁଝିପାରୁ ନାହାନ୍ତି।
ବାବା କହୁଛନ୍ତି, କେତେକ ପିଲା କହୁଛନ୍ତି, ମୋର ମନେ ରହୁନାହିଁ। କାହିଁକି ମନେ ରହୁନାହିଁ? କାରଣ ସକାଳୁ ସକାଳୁ ଉଠି ବାବାଙ୍କ ସ୍ମୃତିରେ ବସି ଧାରଣା କରୁନାହଁ। ନିଜେ ବୁଝୁଛନ୍ତି କିନ୍ତୁ କାହାକୁ ବୁଝାଇ ପାରୁନାହାନ୍ତି। ଏମିତି ତ ନିଶ୍ଚିନ୍ତ ହେବ।
ସମସ୍ତେ ତ ଏକା ଭଳି ବୁଦ୍ଧିମାନ ହୋଇପାରିବେ ନାହିଁ। ଏଠାରେ ବୁଦ୍ଧିମାନ ବି ଆବଶ୍ୟକ, ନିର୍ବୁଦ୍ଧିଆ ମଧ୍ୟ ଆବଶ୍ୟକ। ବହୁତ ବୁଦ୍ଧିମାନ ହେଲେ ଯାଇ ରାଜା ରାଣୀ ହେବ। ଭଉଣୀ ଆମର, କାହିଁକି ଯଦି ମନେ ରହୁନାହିଁ ଜଣେ କହୁଛି, ତାହେଲେ କାହିଁକି ମନେ ରହୁନାହିଁ?
ମନେ ରହିବା ପାଇଁ ବାବା କହୁଛନ୍ତି, ସକାଳୁ ସକାଳୁ, ଯେଉଁଟାକି ସବେରା ସବେରା କୁହାଯାଉଛି, ଅମୃତ ବେଳା, ଅତି କମରେ ଅମୃତ ବେଳା 4 ବଜାରୁ ଆମେ ଉଠିବା ଦରକାର। ସେତେବେଳେ ନେକ୍ସଟ ଦିନ ଆରମ୍ଭ ହୋଇଯାଏ। ସେଇ ସମୟରେ ପ୍ରଚୁର ପରିମାଣରେ ଅକ୍ସିଜେନ୍ ମଧ୍ୟ ଆମକୁ ମିଳିଥାଏ। ତେଣୁ ସେଇ ସମୟରେ ପରମାତ୍ମାଙ୍କର ବରଦାନ ପିତା ରୂପରେ ଆମକୁ ମିଳିଥାଏ। ତେଣୁ ସେଇ ସମୟରେ ଯଦି ଆମେ ମନନ ଚିନ୍ତନ କରିବା, ମୁଁ କିଏ, ମୁଁ କେଉଁଠୁ ଆସିଛି, ମୁଁ କାହାର ସନ୍ତାନ, ମୁଁ ଏକ ମହାନ ଆତ୍ମା, ମୁଁ ଅବତରିତ ହୋଇଥିବା ଆତ୍ମା, ଏଇ ଦୁନିଆ ପାଇଁ ମୁଁ ମେହମାନ, ମୋର ପ୍ରକୃତ ଘର ହେଉଛି ପରମଧାମ, ଆମର ବାପା ହେଉଛନ୍ତି ଜ୍ୟୋତିବିନ୍ଦୁ ଶିବ ବାବା, ଏଭଳି ଚିନ୍ତନ କରିବା ଆଉ ବାବା ଶୁଣାଇଥିବା ଜ୍ଞାନକୁ, ମୁରଲୀକୁ, ବରଦାନକୁ ଆମେ ସେତେବେଳେ ଚିନ୍ତନ କରିବା ଆଉ ବାବାଙ୍କର ବରଦାନକୁ ଅନୁଭବ କରିବା, ତାହେଲେ ଦିନ ସାରା ବାବା ବି ମନେ ପଡ଼ିବେ ଆଉ ଏଇ ଜ୍ଞାନର ପଏଣ୍ଟ ବି ମନେ ପଡ଼ିବ। କିନ୍ତୁ ଏକଥା ସମସ୍ତେ ବୁଝିପାରନ୍ତି ନାହିଁ। ଯେଉଁମାନେ ବୁଦ୍ଧିମାନ ସେମାନେ ଏକଥା ବୁଝନ୍ତି ଆଉ ସେମାନେ ଉଚ୍ଚ ପଦ ମଧ୍ୟ ପାଆନ୍ତି, ରାଜା ରାଣୀ ହୁଅନ୍ତି। ଯିଏ ବୁଝିପାରନ୍ତି ନାହିଁ, ବାବା କହିଲେ ଏଠି ନିର୍ବୁଦ୍ଧିଆ ବି ଦରକାର, କାରଣ କେବଳ ରାଜା ରାଣୀ ନୁହେଁ, ପ୍ରଜା ବି ରହିବେ, ସାହୁକାର ରହିବେ ଆଉ ଦାସ ଦାସୀ ବି ରହିବେ। ତେଣୁ ବାବା କହୁଛନ୍ତି ଆମେ ସାକ୍ଷୀ ସ୍ଥିତିରେ ରହିବା। ଯିଏ ବୁଝିପାରୁନାହାନ୍ତି ବି ଆମେ ରହମ ଦିଲ ହେଇକି ଆମେ ତାଙ୍କର ମଧ୍ୟ ସେବା କରିବା।
ବାବା ଆଜି ବରଦାନରେ କହୁଛନ୍ତି, ନିଜର ସମ୍ପୂର୍ଣ୍ଣ ସ୍ଥିତି ଦ୍ୱାରା ସବୁ ପ୍ରକାରର ଅଧୀନତାକୁ ସମାପ୍ତ କରୁଥିବା ପ୍ରକୃତି ଜିତ ହୁଅ। ଯେତେବେଳେ ତୁମେ ନିଜର ସମ୍ପୂର୍ଣ୍ଣ ସ୍ଥିତିରେ ସ୍ଥିତ ହୋଇଯିବ, ସେତେବେଳେ ପ୍ରକୃତି ଉପରେ ମଧ୍ୟ ବିଜୟୀ ହେବାର ବା ଅଧିକାରର ଅନୁଭବ ହେବ। କାରଣ ସମ୍ପୂର୍ଣ୍ଣତା ସ୍ଥିତିରେ କୌଣସି ପ୍ରକାରର ଅଧୀନତା ନଥାଏ। କିନ୍ତୁ ନିଜର ସ୍ଥିତିକୁ ଏଭଳି ସମ୍ପୂର୍ଣ୍ଣ କରିବା ପାଇଁ ତିନୋଟି କଥା ଏକା ସାଥିରେ ହେବା ଦରକାର। ପ୍ରଥମ ନମ୍ବର ହେଉଛି ଆତ୍ମ ଅଭିମାନୀ ସ୍ଥିତି, 2 ନମ୍ବରରେ ଆତ୍ମିକ ନିଶା, 3 ନମ୍ବରରେ ଦୟାଶୀଳତା। ଆତ୍ମ ଅଭିମାନୀ ସ୍ଥିତି, ଆତ୍ମିକ ନିଶା, ଦୟାଶୀଳତା। ଯେତେବେଳେ ଏହି ତିନୋଟି ଯାକ କଥା ପ୍ରତ୍ୟକ୍ଷ ରୂପରେ ତୁମ ସ୍ଥିତିରେ, ଚେହେରାରେ ବା କର୍ମ ମାଧ୍ୟମରେ ଦେଖାଯିବ, ସେତେବେଳେ କୁହାଯିବ ପ୍ରକୃତି ଜିତ ଆତ୍ମା। ବାବା ଆଜି ପ୍ରକୃତି ଜିତ ଆତ୍ମା ହେବାର ବରଦାନ ଆମକୁ ଦେଉଛନ୍ତି। କିନ୍ତୁ ସେଥିପାଇଁ ଆମକୁ ସବୁ ପ୍ରକାରର ଅଧୀନତାକୁ ସମାପ୍ତ କରିବାକୁ ହେବ ଏବଂ ସେତେବେଳେ ସମାପ୍ତ ହେବ ଯେତେବେଳେ ଆମେ ସମ୍ପୂର୍ଣ୍ଣ ସ୍ଥିତିକୁ ପ୍ରାପ୍ତ କରିବା। ସେଥିପାଇଁ ଆମର କେଉଁ ପ୍ରକାରର ଧାରଣା ହେବା ଦରକାର?
ବାବା କହିଲେ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ସ୍ଥିତିକୁ ପ୍ରାପ୍ତ କରିବା ପାଇଁ ତିନୋଟି ଧାରଣା କହିଲେ। ସେ ତିନୋଟି ଧାରଣା କଲେ ଆମେ ପ୍ରକୃତି ଜିତ ଆତ୍ମା ହେଇପାରିବା ଆଉ ଆମର ଅଧୀନତା ସମାପ୍ତ ହେଇଯିବ। ଅଧୀନତା ସମାପ୍ତ ହେବ ଅର୍ଥାତ୍ ଆମେ ଅଧିକାରୀ ଆତ୍ମା ହେଇପାରିବା। ତେଣୁ ସେ ତିନୋଟି ଧାରଣା କ'ଣ କହିଲେ? ପ୍ରଥମ ହେଉଛି ଆତ୍ମ ଅଭିମାନୀ ସ୍ଥିତି, ଦ୍ୱିତୀୟରେ ଆତ୍ମିକ ନିଶା, ତୃତୀୟରେ ଦୟାଶୀଳତା ବା ରହମ ଭାବନା। ତେଣୁ ଆତ୍ମ ଅଭିମାନୀ ସ୍ଥିତି ଅର୍ଥାତ୍ ଆମେ ମୁଁ ଆତ୍ମା, ମୁଁ ମୁଖ ଦ୍ୱାରା ବର୍ତ୍ତମାନ ମୁଁ କଥା କହୁଛି ଏବଂ ମୁଁ କାହାକୁ ଦେଖୁଛି? ମୁଁ ଜଣେ ଆତ୍ମାକୁ ଦେଖୁଛି। ମୁଁ ବର୍ତ୍ତମାନ ଶଶୀ ଭଉଣୀକୁ ଦେଖିଲେ ମଧ୍ୟ ମୁଁ ଶଶୀ ଭଉଣୀ ଭିତରେ ଥିବା ସେଇ ଚମକୁଥିବା ମଣି ଆତ୍ମା ଜ୍ୟୋତିକୁ ଦେଖୁଛି। ଆପଣ ଏକ ମହାନ ଆତ୍ମା, ଏଇ ଦୃଷ୍ଟିରେ ଦେଖୁଛି। ଏଇଭଳି ଆମେ ପରସ୍ପରକୁ ଆତ୍ମିକ ଦୃଷ୍ଟିରେ ଦେଖିବା, ଆତ୍ମା ହେଇକି ଆମେ କର୍ମେନ୍ଦ୍ରିୟ ଦ୍ୱାରା କାର୍ଯ୍ୟ କରିବା। ଇଏ ହେଉଛି ଆତ୍ମ ଅଭିମାନୀ ସ୍ଥିତି। ଆଉ ଆତ୍ମ ଅଭିମାନୀ ସ୍ଥିତିରେ ଯଦି ରହିବା, ତାହେଲେ ଆମର ଦେହ ଅଭିମାନ ସମାପ୍ତ ହେଇଯିବ, ଅର୍ଥାତ୍ ଆତ୍ମିକ ନିଶା ବଢ଼ି ବଢ଼ି ଚାଲିବ। ତେଣୁ ଆତ୍ମିକ ନିଶା ଅଛି ଅର୍ଥାତ୍ ଦେହ ଅଭିମାନ ସମାପ୍ତ, ଯେଉଁଠି ଈର୍ଷା ନଥିବ, ଯେଉଁଠି ଘୃଣା ନଥିବ, ଯେଉଁଠି କୌଣସି ବିକାରର ଅଂଶ ନଥିବ, ଅର୍ଥାତ୍ ଆତ୍ମିକ ନିଶା, ଖୁସି ଥିବ, ଆନନ୍ଦ ଥିବ ଏବଂ ଆତ୍ମାର କମାଇ ପାଇଁ ଚେଷ୍ଟା ଥିବ। ଆଉ ତୃତୀୟରେ ରହମ ଭାବନା ଥିବ, ସମସ୍ତଙ୍କ ପ୍ରତି ରହମ ଭାବନା। କାହାର କମି କମଜୋରି, ଦୋଷ ଦୁର୍ବଳତାକୁ ଆମ ଆଖିରେ ଦେଖାଯିବ ନାହିଁ, ପରନ୍ତୁ ତା ପ୍ରତି ରହମ ଭାବନା, କଲ୍ୟାଣର ଭାବନା ରହିବ। ଆମେ ଯଦି ଏଇଭଳି ତିନୋଟି ସ୍ଥିତିକୁ ଆମେ ନିଜ ଭିତରେ କାୟମ ରଖିବା, ତାହେଲେ ଆମର ସମ୍ପୂର୍ଣ୍ଣ ସ୍ଥିତି ହେଇପାରିବ।
ଆଉ ଆମେ ବିଜୟୀ ଆତ୍ମାର ବରଦାନ ବାବାଙ୍କ ପାଖରୁ ଆମେ ଗ୍ରହଣ କରିପାରିବା।
ଆଜି ବାବା ସ୍ଲୋଗାନରେ କହୁଛନ୍ତି, ଯଦି ଶ୍ରୀମତ ରୂପୀ ଲଗାମ ମଜବୁତ ଥିବ, ତେବେ ମନ ରୂପୀ ଘୋଡ଼ା ଦୌଡ଼ି ପାରିବ ନାହିଁ।
ବାବା କହିଲେ, ମନ ହେଉଛି ଘୋଡ଼ା ପରି ଚଞ୍ଚଳ, ମନରେ କ'ଣ ନା କ'ଣ ସଂକଳ୍ପ ଚାଲିବ। ତେଣୁ ବାବା ଆଜି ମୋତେ କ'ଣ ଶ୍ରୀମତ ଦେଇଛନ୍ତି? ବାବାର ଶ୍ରୀମତ ଆଜିର ବରଦାନ ଅନୁସାରେ ବାବା କହୁଛନ୍ତି, ମୁଁ ବର୍ତ୍ତମାନ ବ୍ରାହ୍ମଣ ବନିଲି, ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ବନିଲି। ତେଣୁ ବାବା ମୋତେ ବିଜୟୀ ଭବର ବରଦାନ ଦେଲେ ମୋର ସମ୍ପୂର୍ଣ୍ଣ ସ୍ଥିତି ପାଇଁ। ତେଣୁ ମୋର ସମ୍ପୂର୍ଣ୍ଣତା ସ୍ଥିତି ହେବା ପାଇଁ ତିନୋଟି କଥା ବାବା ଆଜି ବତେଇଲେ। ସେଇ ତିନୋଟି କଥାକୁ ଆମେ ବୁଦ୍ଧିରେ ରଖିବା, ମନରେ ରଖିବା। ଆତ୍ମଭିମାନୀ ସ୍ଥିତି, ଆତ୍ମିକ ନିଶା, ରହମ ଭାବନା, ତାହେଲେ ଆଉ ମନ ଚଞ୍ଚଳ ହେବ କେତେବେଳେ? ତେଣୁ ଶ୍ରୀମତକୁ ପୁରା କଡ଼ା ଭାବରେ ଆମେ ଯଦି ରଖିବା, ତାହେଲେ ଆମେ ଆଉ ମନ ଚଞ୍ଚଳ ହେବ।
ଆଜିର ମୁରଲୀକୁ ସ୍ପଷ୍ଟ କରି ଭଉଣୀ ଆମ ନିକଟରେ ଆଜି ବାବା ବାର ବାର ବୁଝେଇଲେ, ଯେଉଁଟାକି ଭଉଣୀ ସ୍ପଷ୍ଟ କଲେ, ପ୍ରକୃତରେ ବର୍ତ୍ତମାନ ନିରାକାର ଶିବ ବାବା ଆମକୁ ସବୁ ସମ୍ବନ୍ଧରେ ଖାସ୍ ବ୍ରହ୍ମାଙ୍କ ଶରୀରରେ ଏଇ ଅନ୍ତିମ ସମୟରେ 84ତମ ଜନ୍ମରେ ବ୍ରହ୍ମାଙ୍କ ଶରୀରରେ ଆସି ପରମାତ୍ମା ଏବେ ଆମକୁ ମାର ବି ପାଳନା ମଧ୍ୟ ଦେଉଛନ୍ତି। ପ୍ରଥମେ ବ୍ରହ୍ମା ବାବାଙ୍କୁ ସିଏ ନିଜର ବନି ବା ସ୍ତ୍ରୀ କଲେ ଏବଂ ବ୍ରହ୍ମା ବାବାଙ୍କ ଦ୍ୱାରା ଶିବ ବାବା ଆମର ବାପା, ବ୍ରହ୍ମା ବାବା ଆମର ମା ହୋଇ ଆମକୁ ପୋଷ୍ୟ ସନ୍ତାନ କରିଛନ୍ତି। ତେଣୁ ଆମେ ବହୁତ ଖୁସିରେ ରହିବା ଦରକାର। ଏଇ କଥା ମଧ୍ୟ ସେଇମାନେ ବୁଝିପାରିବେ ଯେଉଁମାନେ ଉଚ୍ଚ ପଦର ଅଧିକାରୀ ହୋଇଥିବେ, ଯେଉଁମାନେ ଉଚ୍ଚ ପଦ ପାଇବାର ଥିବ। ସେଥିପାଇଁ ବାବା କହୁଛନ୍ତି, ଉଚ୍ଚ ପଦ ପାଇବାକୁ ହେଲେ, ଏଇ ଜ୍ଞାନକୁ ମଧ୍ୟ ମନେ ରଖିବାକୁ ହେଲେ ଆମକୁ ସକାଳୁ ସକାଳୁ ଉଠି ବାବାଙ୍କୁ ମନେ ପକାଇବାକୁ ହେବ। ଯେପରିକି ଭଉଣୀ କହିଲେ କି ମୁଁ ମହାନ ଆତ୍ମା, ମୁଁ ଅବତରିତ ହେଇଛି ଏଇ ସଂସାରକୁ, ଏଇ ସଂସାରରେ କ୍ରାନ୍ତି ଆଣିବା ପାଇଁ, ଏଇ ସଂସାରକୁ ପୁଣି ସତ୍ୟଯୁଗ ଦୁନିଆରେ ପରିଣତ କରିବା ପାଇଁ ମୁଁ ପ୍ରକୃତରେ ହେଉଛି ସେଇ ମହାନ ଆତ୍ମା। ଏଇଭଳି ନିଜକୁ ସବୁବେଳେ ଭାବିବା ଏବଂ ମୁଁ ହିଁ ସେଇ 84 ଜନ୍ମ ନେଇଥିବା ଆତ୍ମା, ଦେବକୁଳର ଆତ୍ମା। ଏବଂ ଆଜିର ବରଦାନକୁ ଆମେ ମନେ ରଖିବା ପାଇଁ, ଯେପରିକି ଆଜି ପ୍ରକୃତି ଜିତ ହେବା ପାଇଁ ହେଲେ ଆମକୁ ସବୁ ପ୍ରକାରର ଅଧୀନତାକୁ ସମାପ୍ତ କରିବାକୁ ପଡ଼ିବ। ନିଜର ସମ୍ପୂର୍ଣ୍ଣ ସ୍ଥିତିକୁ ପ୍ରାପ୍ତ କରିବା ପାଇଁ ଆମକୁ ତିନୋଟି ସ୍ଥିତିରେ ରହିବାକୁ ପଡ଼ିବ। ଆତ୍ମ ଅଭିମାନୀ ସ୍ଥିତି, ଏବଂ ଆତ୍ମ ଅଭିମାନୀ ସ୍ଥିତି ବହୁତ ଅଭ୍ୟାସ ହେଇଗଲେ ଆମେ ସର୍ବଦା ଆତ୍ମିକ ନିଶାରେ ରହିବା। ଏବଂ ଯିଏ ପ୍ରକୃତରେ ଆତ୍ମିକ ନିଶାରେ ରହିଥିବ, ସିଏ ଜ୍ଞାନୀ ଅଜ୍ଞାନୀ ଯାହାକୁ ଦେଖିଲେ ବି ସମସ୍ତଙ୍କ ପ୍ରତି ତାର ଦୟାଶୀଳତାର ଭାବନା ଆସିବ। ଏବଂ ସ୍ଲୋଗାନରେ ମଧ୍ୟ ବୁଝେଇଦେଲେ ଯେ ପ୍ରକୃତରେ ଏଇ ମନ ଯଦିଓ ଘୋଡ଼ା, କିନ୍ତୁ ଏଇ ମନକୁ, ଏଇ ମନରୂପୀ ଘୋଡ଼ାକୁ ଯଦି ଆମେ ସବୁବେଳେ ଶ୍ରୀମତ ରୂପୀ ଲଗାମରେ ବାନ୍ଧି ରଖିଥିବା, ତାହେଲେ ମନରୂପୀ ଘୋଡ଼ା ମଧ୍ୟ ଆମର ଚଞ୍ଚଳ ହେବ ନାହିଁ ଏବଂ ଆମର ଜୀବନଯାତ୍ରା ସହଜ ହେଇପାରିବ। ଏହିଭଳି ସୁନ୍ଦର ରହସ୍ୟକୁ ଭଉଣୀ ଆମ ନିକଟରେ ଆଜି ସ୍ପଷ୍ଟ କରିଛନ୍ତି। ତେଣୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।